ମୁରିବାହାଲ ବ୍ଲକ ମାଲପଡ଼ା ଗାଁର ଗୋଟେ ଛକି ଆସିଛୁ, ଯେନ୍ ଛକି ଟିଟଲାଗଡ଼ ଆଉ ବଙ୍ଗୋମୁଣ୍ଡା ସଂଯୋଗ କରୁଛେ ମୁଖ୍ୟ ରାସ୍ତା, ଯେମିତିକି ଅନେକ ଲୋକମାନେ, ଅନେକ ଛାତ୍ରଛାତ୍ରୀମାନେ ସବୁ ପ୍ରକାରର ଯେନ୍ ଗତାଗତ ଚାଲିଛେ। ତ ଦେଖିପାରୁଥିବେ, ଏଇଟା ହେଲା ମାଲପଡ଼ା ଛକର ବସଷ୍ଟାଣ୍ଡ, ଯେନ୍ଟାକି ଇ ପ୍ରକାର ଏବେ କଣ୍ଡିସନ ହେଇଗଲାନ, କିନ୍ତୁ ପ୍ରଶାସନ ଏବଯାକ ତାର ଦୃଷ୍ଟି ନ ଦେବାର। ଆଉ ଇ ଜାଗାନ ଯେନ୍ ଠିକାଦାର ବି କାମ କରିଛନ୍, ପ୍ରାୟ ଏଇଟା 5 ବର୍ଷ ହେଉଛେ ଏଇଟା ବନଲାଟା, କିନ୍ତୁ ଏବଯାକ କେନ୍ ପ୍ରକାରରେ ଘୋଟାଲା ହେଇଥିବା ଯେ ସେ ଟାଇଲ ମାନେ ପୁରା ଦବି କରି ଉଖୁଡ଼ି ଗଲାନ। ଆଉ ଚାଦରା ଯେନ୍ ପ୍ରକାର ହଲୁଛେ ଧୁକା ପବନ କି ବର୍ଷା ହେଲେ, ସେଟା ଆଇନୁ କିଏ ଆସିକରି ବସବାର ଲାଗି ବି ଡରୁଛନ୍। କାଁ କରି ବେଲେ କେତେବେଲେ କି ଚାଦରା ଯଦି ଉଡ଼ି କରି କାହାର ଜୀବନ ବି ନେଇ ପାରବା, ଇ ପ୍ରକାର କଣ୍ଡିସନ ହେଇଗଲାନ। ଆଉ ସରକାର କାହାର ଜୀବନ ନେବା ବୋଲିକରି କାଣା ଏଇ ଜାଗାକେ ଅବହେଳା କରିକି ରଖିছে କେଁ? ଯେନ୍ ଛାତ୍ରଛାତ୍ରୀ ମାନେ ଆସିକରି ଇନୁ ଟିକେ ଖରାରେ, ବର୍ଷାରେ ହଉ କି ଶୀତରେ ଇନୁ ଟିକେ ଆଶ୍ରୟ ନଉଛନ୍, କି କେନ୍ ବସ୍ କେ କି କେନ୍ ଗାଡ଼ିକେ ଅଟକୁଛନ୍, ସେତେବେଲେ କେନ୍ ଅଘଟଣ ନା ଘଟୁ ବୋଲିକରି ଇନୁର ସ୍ଥାନୀୟ ଲୋକ ବି ବହୁତ ଥର ଅଭିଯୋଗ କରିସାରିଲେନ, କିନ୍ତୁ ପ୍ରଶାସନ ଏବଯାକ ତାର କିଛି ସମାଧାନ ନୁହେଁ ବାହାର କରେ। ଇନୁ ଅଛନ୍ ଆମର ପାଖେ ଏଇ ଗାଁର ଦୁଇ ଜଣ ଆଜ୍ଞା, ତାଙ୍କରନୁ ଟିକେ ନେମା ଯେ ଇନୁ କେନ୍ ପ୍ରକାରର ଅସୁବିଧା, ଛୁଆ ପିଲାନୁ ନେଇକରି ସମସ୍ତଙ୍କର କେନ୍ ପ୍ରକାରର ଅସୁବିଧା ହଉଛେ, ସେ ବାବଦରେ
ମାଲପଡ଼ା ଛକରେ ଆମେ ରହିଛୁ ବର୍ତ୍ତମାନ। ଆଉ ଆଜ୍ଞା ମାନେ ଆସିକରି ଯେନ୍ ଅବସ୍ଥା ଦେଖୁଛନ୍, ଆମେ ବି ଦେଖୁଛୁ। ଆଉ ଇନେ ଟିଟଲାଗଡ଼ ଆଉ ବଙ୍ଗୋମୁଣ୍ଡା ମଝିରେ ସେଣ୍ଟର ରହିଛି ଆମର ମାଲପଡ଼ା ବସ୍ ଷ୍ଟପ୍। ଆଉ ବହୁତ ଛାତ୍ରଛାତ୍ରୀ ଆସିକରି ଇନେ ତାର୍ ମାନେ ବସବାସ କରୁଛନ୍। ଆର୍ ଏବେ ଯେନ୍ ଘୋଟାଲା ହେଇଛେ, ସମସ୍ତେ ଛାତ୍ରଛାତ୍ରୀ କି ପବ୍ଲିକ ବସବା ଲାଗି ବି ରହିବା ଲାଗି ବି ଡରୁଛନ୍। ତ ଏଥିର୍ ଲାଗି ଆମେ ଆଜ୍ଞାକେ
ତାର ପୁନରୁଦ୍ଧାର କରବାର ଲାଗି ଆପଣମାନେ ଦାବି କରୁଛନ୍।
ପୁନରୁଦ୍ଧାର କରବା ଲାଗି ଆମେ ଦାବି କରୁଛୁ।
ଯଦି ଇ ସମସ୍ୟାକେ ଜଲ୍ଦି ଯଦି ଦୂର ନାଇଁ ହେବା, ଆଗାମୀ ଦିନରେ ଯେନ୍ ପ୍ରକାରର ବାତାବରଣ ଚାଲିଛେ, କେନ୍ସି ଅଘଟଣ ନାଇଁ ଘଟୁ ବୋଲିକରି ପ୍ରଶାସନକେ ଆମେ ନିବେଦନ କରୁଛୁ, ଏତାର ପୁନରୁଦ୍ଧାର କରାଯାଉ।